Hi friends, good morning. ତ ଆମେ ଆଜି ବାହାରିଲୁ ଗୋଟେ ନ୍ୟୁ ଟେମ୍ପୁଲ୍, ମାନେ ଯେଉଁଟାକି ମୁଁ ବି ଯାଇନି କି ମ୍ୟାଡ଼ାମ୍ ବି ଯାଇନାହାନ୍ତି। ଆମେ ବାହାରି ସାରିଲୁଣି ଏବେ, ମ୍ୟାଡ଼ାମ୍, ମୁଁ, ଆମ ପୁଅ ରୋହନ। ଏ ରୋହନ।
ହାଇ।
ହାଇ କରିଦେଲ ବାବା। ଆଜ୍ଞା।
ଜୟ ଜଗନ୍ନାଥ।
ହେଇନି। ହଁ, ଏ କୋଉଟା ଦେଖିବା? ନାଇଁ, ଏଇଟା ଏମିତି ଖୋଲା ରହିବ ପରା, ଏଇଟା ଏମିତି ଖୋଲା ରହିବ। ଏଇଆଡ଼େ ହାଇ କରିଦେଲ, ହାଇ କରିଦିଅ। ଆମେ ଚାଲିଲୁ ଏବେ ମନ୍ଦିର ଦର୍ଶନ କରିବାକୁ।
ସିଏ ତ ତାର ଏଇଟା ଖାଲି ବଜେଇବ ଯେ ମୁଁ ଲିପଷ୍ଟିକ୍ ବି ଲଗେଇ ଦେଇଛି ମୋ।
ଫ୍ରେଣ୍ଡସ୍, ବାଟରେ ଏବେ ଆମର ପଡ଼ିଲା ମା ମଲ୍ଲିଶିରାଙ୍କ ଠାକୁରାଣୀଙ୍କ ମନ୍ଦିର। ଯାଅ ଯା, ଦର୍ଶନ କରିଦିଅ। ନିଅ ନିଅ। ମା ମଲ୍ଲିଶିରାଙ୍କ ବନ ଠାକୁରାଣୀ। ତାକୁ ଟିକେ ଧରି ପକେଇ ଲଖି, ସେ ଘଣ୍ଟି ବଜେଇବ। ତ ଫ୍ରେଣ୍ଡସ୍, ଆମେ ଏବେ ଏନ୍ଏଚ୍ରୁ ସର୍ଟକଟ୍ ନେଇଗଲୁ। ତ ଏଇଟା ଆମେ ଯାଉଛୁ ବାସଙ୍ଗପଡ଼ା ଟୋଟାପଡ଼ା ରୋଡ଼ରେ, କାହିଁକିନା ଖୁଣ୍ଟୁଣି ବାଟେ ଯାଇଥିଲେ ଆମକୁ ଟିକେ ଦୂର ପଡ଼ିଥାନ୍ତା। ତ ଆମେ ସର୍ଟକଟ୍ ନେଇନେଲୁ ଏକରେ। ଆଉ ସୁନସାନ ଏରିଆ, ନ୍ୟାରୋ, ପୁରା ନ୍ୟାରୋ ରୋଡ଼ଟା। କ'ଣ କରିବା, ବେଶୀ ସବୁ ଯାତାୟାତ ନାହିଁ। ତଥାପି ଆମେ ଏକରେ ଚାଲିଲୁ, ଯେହେତୁ ମାନେ ଆମକୁ ସର୍ଟ ପଡ଼ିବ ନା, ତ ଏତେ ବାଟ ବୁଲି ବୁଲି ଯିବା ଅପେକ୍ଷା ସର୍ଟକଟ୍ରେ ଗାଉଁଲି ଭିତରେ ପଳେଇବା। ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ମାନେ ସେ ମନ୍ଦିରକୁ ପହଞ୍ଚିବା ପାଇଁ, କାହିଁକିନା କେବେ ବି ଆମେ ଯାଇନୁ ସେ ମନ୍ଦିରକୁ। ତ କ'ଣ କରିବା, ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ବହୁତ ଏକ୍ସାଇଟେଡ଼୍ ଅଛୁ ସେଠିକାର ପରିବେଶ ପରିସ୍ଥିତି କେମିତି କ'ଣ ହେଇଥିବ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ତାଙ୍କର ପାଣି ସୁବିଧା ଯୋଗୁଁ ମାନେ ସାଇଡ଼୍ରେ ଯେମିତି କହନ୍ତିନି କେନାଲ ଜୋର ଟାଇପ୍ର, ତ ସେଇଟା ଅଛି। ମାନେ ବହୁତ ପ୍ରକାର ପନିପରିବା ଲଗା ହେଇଛି, ବନ୍ଧାକୋବି, ଫୁଲକୋବି ଆଉ କଖାରୁ, କାକୁଡ଼ି, ମାନେ କୋଳଥ, ଏମିତି ବି ବହୁତ ପ୍ରକାର ଲଗା ହେଇଛି ପରିବା। କାହିଁକିନା ପାଣି ସୁବିଧା ଯେହେତୁ ଅଛି, ତ ବହୁତ ଫସଲ ବି ଭଲ ହେଉଛି ସେକରେ। କ'ଣ କରିବା, ଇଚ୍ଛା ଥିଲା ଆଣିବାକୁ ହେଲେ କିନ୍ତୁ କେହି ନଥିଲେ। ଆଉ କିଏ ସିନା ପରିବା ଫସଲ ପାଖରେ ଥିଲେ ଆଣିଥାନ୍ତୁ ପରିବା। ତା କ'ଣ କରିବା, ତ ଚାଲନ୍ତୁ ଦେଖିବା ଆଗକୁ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଏବେ ଆମେ ମନ୍ଦିର ମେନ୍ ଗେଟ୍ରେ ଏଣ୍ଟ୍ରି କରିବା। ଇଏ ହେଉଛି ଗୌଡ଼ଝରୀର ପ୍ରସିଦ୍ଧ ମନ୍ଦିର, ଶୈବ ପୀଠ। ତ ଏଠି ଆମେ ଆଜି ଗଲାବେଳକୁ ମାନେ ଗୋଟେ ବର୍ଥଡ଼େ ପାର୍ଟି ଥିଲା, ତ ସେଠି ବହୁତ ଲୋକ ରୁଣ୍ଡ ଥିଲେ, ଭୋଜି ଭାତ ବି ହେଉଥିଲା ଆଉ କୀର୍ତ୍ତନ ଭାଇମାନେ ବି ଆସିଥିଲେ। ଚାଲନ୍ତୁ ଦେଖିବା ମନ୍ଦିରକୁ। ଏବେ ଆମେ ଗାଡ଼ି ପାର୍କିଂ କରିଦେଲୁ, ତାପରେ ଆମେ ଚାଲିଲୁ ଏବେ ମନ୍ଦିର ଦର୍ଶନ ପାଇଁ। ଆମ ରୋହନ ବାବା ତ ବହୁତ ଏକ୍ସାଇଟେଡ଼୍ ଥିଲେ ମାନେ ଯିବା ପାଇଁ। ତ ଏ ମୋ ସାଙ୍ଗ ଆଗେ ଆଗେ ଚାଲିଛି, ତାଙ୍କ ଗାଡ଼ି ନେଇକି ଯାଇଥିଲେ, ଯେହେତୁ ମୋ ଗାଡ଼ି ଖରାପ ଅଛି। ତ ଇଏ ହେଉଛି ଗୌଡ଼ଝରୀର ପ୍ରସିଦ୍ଧ ମନ୍ଦିର। ମାନେ କୁହନ୍ତି କି ଯଦି ଯାହାକୁ ବି ସାପ କାମୁଡ଼ିଥାଏ, ତ ଏ ମନ୍ଦିରରେ ଯଦି ଗୋଟେ ରାତି ସେ ଗାଧିଆ ପଡ଼ିବ, ମାନେ ସାପ ବିଷ କଟିଯାଏ ବୋଲି ଯାହା ଲୋକଲୋଚନରୁ ଆମେ ଶୁଣିଛୁ। ତ ଏଇଠି ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର। ତ ଆଗକୁ ଆପଣଙ୍କୁ ନିହାତି ପ୍ରକାର ଭିଡ଼ିଓରେ ମୁଁ ଦେଖେଇବି କ'ଣ କ'ଣ ସବୁ ଅଛି ମନ୍ଦିର ଚାରିପାଖରେ।
ଏଇଟା ଗୋଟେ ଜନ୍ମଦିନ ଆରେଞ୍ଜମେଣ୍ଟ। ବହୁତ ଖୁସି ଲାଗିଲା, ଯାହା ହଉ, ମାନେ ଆମେ ଯିବା ସମୟରେ ଏସବୁ ଆୟୋଜନ ହେଇଥିଲା, ତ ଖୁସି ଲାଗିଲା। ଲୋକାରଣ୍ୟ ବହୁତ ଥିଲେ। ତ ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର, ଗୌଡ଼ଝରି ଶିବ ମନ୍ଦିର। ତ ଏଠି ପୂଜା ପାଉଛନ୍ତି ଶିବ, ପାର୍ବତୀ ଆଉ ଗଣେଶ, ତିନି ଜଣ ଯାକ ଏଠି ଶିବ ପୂଜା ପାଉଛନ୍ତି ମନ୍ଦିରରେ। ତ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଦେଖାଉଛି। ଏଇଟା ହେଉଛି ପାଣି, ମାନେ ମନ୍ଦିର ପାଖରେ କୂଅ। ତ ଏଟା ବହୁତ ପାଖରେ ପାଣି, ମେ ବି 4 ଫୁଟ, ହଁ, 4 ଫୁଟ ବୋଧେ ହେଇଥିବ, 4 ଫୁଟ ପାଖରେ ପାଣି। ସବୁ ପ୍ରକାର ସୁବିଧା ଅଛି ମନ୍ଦିରରେ। ପାଖରେ ଭୋଗରାଗ ବି ମିଳିଯାଉଛି। ତ ଆଉ କ'ଣ କରିବା? ତ ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା। ଇଏ ଦେଖ, ମୋ ସାଙ୍ଗଟା ଆସିଛି। ମାନେ ମନ୍ଦିର ଦର୍ଶନ ସରିଲା, ଏବେ ପରିକ୍ରମା ମନ୍ଦିରର ଚାଲିଛି। ଏଇଠି ରହୁନ, ନମ କରିଦିଅ। ଯାଅ, ନମ କରିଦିଅ।
ଆସ, ଆଗକୁ ଆସ। ଡାକ, ଦୀପ ଲଗେଇଦେବ।
ହଁ, ସେ ଅଖି ମନ୍ଦିର ପରିକ୍ରମା କରୁଥିଲା ପରା। ଆସ ରୋହନ, ଧୀରେ କି ଓହ୍ଲେଇକି ଆସ।
ଦୀପ ଦିବ୍ୟ ଖାଇବୁ।
ଏଠି ଦୀପ ରେଡ଼ି କରା ଚାଲିଛି। ଦିଅ, ଏଇଟା ରଖିଦେବା। ରୋହନ, ଦିଅ, ରଖିଦେବା। ମାମା, ଏଇଟା ରୋହନ ତମେ ଧରିବ। ଆସ, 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 ଆସ।
ଧାନ।
ମାନେ ଆମେ ଏବେ ଆସିକି ଆଉ ଗୋଟେ ମନ୍ଦିରରେ ପହଞ୍ଚିଲୁ। ସୁନ୍ଦର କାରୁକାର୍ଯ୍ୟ ଅଛି ମନ୍ଦିରରେ।
ମୁଣ୍ଡିଆ ମାରିକି ବାହାରୁ ବାହାରୁ ପଳେଇବା।
ହଁ, ବାହାରୁ ବାହାରୁ ମୁଣ୍ଡିଆ ମାରିକି ଯିବା ଭାରି, ଆଉ କ'ଣ କରିବା?
କବାଟ ଫବାଟ ସବୁ ପଡ଼ିଛି, କେହି ନାହାନ୍ତି।
କୋଉଟା ଅଛି ନାଗଚମ୍ପା ଗଛ?
ହଁ, ଏଇଟା ଆମର ଏଇଟା ସ୍କୁଲରେ ଗୋଟେ ଅଛି ବଡ଼ ଗଛଟେ ଛୁଆ। ଏବେ ସୁଦ୍ଧା ବି ଅଛି ଏଇଟା।
ନାଗଚମ୍ପା ଫୁଲ।
କେତେ ଆମେ ଆଣିକି ଘରେ ଖେଳୁ। ତା ଭିତରେ ଦେଖ, ଲିଙ୍ଗ ବାହାରିବ ତା ଭିତରେ ଲିଙ୍ଗ ଦେଖ।
ଆରେ।
ଏଇନା ମୁଁ ଛୁଆ ବେଳେ କେତେ ଖେଳିଛି।
ନାଗଚମ୍ପା ଫୁଲ ସାଙ୍ଗମାନେ।
ଦେଖ।
ହଁ, ମା ପୁଅକୁ ଦେଖେଇଦେଲ ଟିକେ।
ଏଇଟା।
ଦେଖ ରହୁନ, ନାଗଚମ୍ପା। ଡାଲଚିନି। ହଁ, ଛାଲି ବାହାରି ନଥିବ ତ। ହଉ, ଦେଖିବା ଚାଲ।
ନମ କରିଦେଇକି ଆସେ।
ଯାଅ ରହୁନ, ମାମାଙ୍କ ସାଙ୍ଗେ ନମ କରିକି ଆସିବ। ଯିବନି? ଫୁଲ ଦେଖିବ? ହଉ, ଦେଖ ଫୁଲ। ଧର।
ନବୁ ନେ ଗୋଟେ। ସେଇଠୁ ଆଣିବା କଢ଼, ଆ କଢ଼ଟା ଆଣିବା। ହଁ, ପଡୁ ପଡୁ। ତା ନାଁ ମୁଁ ଭୁଲି ଯାଇଥିଲି।
ନାଗଚମ୍ପା।
ହଁ, ଏଇଟା ଅଛି। ଯୋଉ ଆମ ଘର ଆଗରେ ଫୁଲଟା ମ।
ହଁ।
ସେଇଟା ବଡ଼ ଗଛଟେ ଅଛି, ଏମିତିଆ ଗଛଟେ।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଗଛ।
ସେ ଫୁଲଟାକୁ ଆଣ ନବା, ସେ ଯୋଉଟା ଫୁଟିଛି।
ନାଗଚମ୍ପା ଫୁଲ ଗଛ।
ଫଳ ନାହିଁ ୟାର, ଖାଲି ଫୁଲ।
କଷି ନବ ଶ୍ରେୟା ନା ଏ ଉପରୁ ଆଣି?
ନାଇଁ, ଏଇ ଫୁଲ ଦିଟା ଆଣ, ହେଇ ଫୁଲ ଫୁଟି ଫୁଟି ଯୋଉଟା ହେଇଛି।